ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ହଜବେଣ୍ଡ ନାସ୍ତା କରିସାରିଲେଣି, ବର୍ତ୍ତମାନ ମୁଇଁ ନାସ୍ତା କରିନେବି, ତାପରେ ଆପଣଙ୍କ ସହ କଥା ହେବି। ଏଇଟା ସନ୍ଧ୍ୟାବେଳର ଟାଇମ୍, ଦିନ ବେଳା ଭିଡ଼ିଓ ମୁଁ ନାଇଁ କରି। ତ ଏଇଟା ମୁଁ ଯାଉଛି ଛାତ ଉପରୁ ଟିକେ ୱାକ୍ କରିବା ପାଇଁ। ସବୁଦିନ ଚାଲେନି, ବାସ୍ କେବେ କେମିତି ଟିକେ ଇଚ୍ଛା ହେଲେ ପଳେଇ ଆସେ ଚାଲିବା ପାଇଁ। ତ ଏଇଟା ଦେଖନ୍ତୁ, ସନ୍ଧ୍ୟା 5:30 ହେଇଛି, ପୁରା ଅନ୍ଧାର ହେଇଗଲାଣି। ଏଇ ଯେଉଁ ଛାତ ଦେଖୁଛନ୍ତି, ମୋ ସାନ ଦିଅରଙ୍କ ଘର। ପଛପଟେ ଘର ନାହିଁ, ସାଇଡ଼୍ରେ ବି ଘର ନାହିଁ। ବାସ୍ ଆମ ଘର ରାଇଟ୍ ସାଇଡ଼୍ରେ ହିଁ ଘର ଅଛି ଆଉ ସାମ୍ନାରେ ଅଛି। ଦେଖନ୍ତୁ, ପୁରା ପଡ଼ିଆ ପଡ଼ିଛି। ବାସ୍ ଏଇ ଜାଗା ଏବେ ବିକ୍ରି ହେବ। ଏଠି ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି। ତ ଯାଉଛି, କ'ଣ ସାମାନ ଅଛି ଭରିବା ପାଇଁ, ଡବାରେ ପ୍ୟାକ୍ କରିନେବି, ତାପରେ ରୋଷେଇ ଆରମ୍ଭ କରିବି। ଆଜି ମୁଁ ବନେଇବି ପରଟା ଆଉ ପନିର ତରକାରୀ। ଫାଷ୍ଟ ପନିର ତରକାରୀ ପାଇଁ ମୁଁ ଶୁଖା ମସଲା ନେଇଛି, ଗୋଟେ ଚାମଚ ପୋସ୍ତ, ଡାଲଚିନି, ଜାଇତ୍ରୀ, ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ, ଜିରା, କାଜୁ ଆଉ ଗୋଟେ ଛୋଟ ଇଲାଇଚି।
4-5 କୋଲା ରସୁଣ, 1 ଇଞ୍ଚର ଅଦା ଆଉ ଗୋଟେ ପିଆଜ, ଗୋଟେ ଟମାଟୋ। ଫାଷ୍ଟ ମୁଁ ପନିରକୁ ଭାଜି ନେବି। ଆପଣ ଚାହିଁଲେ ପନିରକୁ ଛାଣି ପାରନ୍ତି। ପନିର ଲାଲ ହେଇଗଲାଣି, ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବି। ଏଇଥିରେ ହିଁ ଏବେ ମୁଁ ପିଆଜକୁ ଭାଜି ନେବି। ଏଠି ମୁଁ 3ଟି ପିଆଜ କାଟିଛି। ଅଳ୍ପ ଟିକେ ପିଆଜ ରଖିବି ମସଲା ବଟାରେ କଷିବା ପାଇଁ। ପିଆଜକୁ ଏଠି ମୁଁ ହାଫ୍ କୁକ୍ କରୁଛି। ଅଳ୍ପ ଟିକେ ଲୁଣ ଦେଇଦେବି। ପିଆଜ ଭାଜି ହୋଇଗଲାଣି, ୟାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବି। ମସଲା ବଟା ପାଇଁ ସବୁ ମସଲାକୁ ତେଲରେ ଟିକେ ଭାଜି ନେବି। ଫାଷ୍ଟ ମୁଁ ଅଦା ପକାଇଲି, 2ଟି କଞ୍ଚା ଲଙ୍କା, ରସୁଣ, ପିଆଜ, ଟମାଟୋ କଟା, କାଜୁ ଏବଂ ସବୁ ଶୁଖା ମସଲାକୁ ପକାଇ ଭାଜି ନେବି। ଥଣ୍ଡା କରି ୟାକୁ ମୁଁ ଗ୍ରାଇଣ୍ଡର କରିନେବି। ଆଉ ଥରେ କଡ଼ାଇ ବସାଇ ଅଳ୍ପ ଟିକେ ତେଲ ଦେଇଦେବି। ବଳକା ରଖିଥିବା ପିଆଜକୁ ମଧ୍ୟ ପକାଇଦେବି। ପିଆଜ ଭାଜି ହୋଇଗଲାଣି, ଏବେ ମସଲା ବଟାକୁ ପକାଇ ନେବି। ଅଳ୍ପ ଟିକେ ପାଣି ଦେଇ ପୁଣି ଆଉ ଥରେ ଟିକେ ମସଲାକୁ କଷିଦେଲି। ଏଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଲୁଣ ପକାଇ ଆଉ ଥରେ କଷିବି। ମସଲା ଭାଜି ହୋଇଗଲାଣି, ଏବେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ଭଜା ପିଆଜ ଏବଂ ଭଜା ପନିରକୁ ପକାଇ ନେବି। 10 ମିନିଟ୍ ପାଇଁ ଟିକେ ଘୋଡ଼ାଇ ଦେବି। ଅଳ୍ପ ଟିକେ ଲୁଣ ଦେଲି, କାହିଁକି ନା ଆଗରୁ ପିଆଜରେ ଟିକେ ଲୁଣ ଦେଇଥିଲି। ବସ୍, ପନିର ତରକାରୀ ଏବେ ରେଡ଼ି ହେଇଗଲା। ଏବେ ମୁଁ ପରଟା ପାଇଁ ଅଟାକୁ ଚକଟି ନେବି।
ପନିର ତରକାରୀ କିପରି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ବାସ୍, ଆଜିର ଡିନର୍ ପରଟା ଆଉ ପନିର ତରକାରୀ। ଆପଣମାନେ ବି ଆସନ୍, ଖାଇନେବେ। ତ ଫ୍ରେଣ୍ଡସ୍, ସବୁ କାମ ସରିଲାନ। ଏବେ ମୁଁ ବସି ଭିଡ଼ିଓ ଏଡ଼ିଟ୍ କରୁଛି। ଏବେ ହେଲାଣି ରାତି 11ଟା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର, ଗୁଡ଼୍ ନାଇଟ୍।